ଆସନ୍ତାକାଲି ବନ୍ଦ ଡାକରାକୁ ଦୃଷ୍ଟିରେ ରଖି ସୁରକ୍ଷାକୁ ଗୁରୁତ୍ୱ ଦେଇଛନ୍ତି ସରକାର। ଆସନ୍ତାକାଲି ସକାଳ 9:30 ସୁଦ୍ଧା ଲୋକସେବା ଭବନରେ ପହଞ୍ଚିବାକୁ ସମସ୍ତ କର୍ମଚାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଗୃହ ବିଭାଗ। ସେପଟେ ରାଜ୍ୟର କେତେକ ଜିଲ୍ଲାରେ ଜିଲ୍ଲାପାଳ ସମସ୍ତ ସ୍କୁଲ ଓ କଲେଜକୁ ଛୁଟି ଘୋଷଣା କରିଛନ୍ତି। ଏନେଇ ଢେଙ୍କାନାଳ, ଜଗତସିଂହପୁର ଜିଲ୍ଲାପାଳ ସ୍ପଷ୍ଟ ସୂଚନା ଦେଇଛନ୍ତି। ଭୁବନେଶ୍ୱର ଅଞ୍ଚଳରେ ବି ସମସ୍ତ ସ୍କୁଲ କଲେଜକୁ ଛୁଟି ଘୋଷଣା କରାଯାଇଛି। ଅନ୍ୟପଟେ ଯାତ୍ରୀଙ୍କ ଗମନାଗମନର ସୁବିଧା ଦୃଷ୍ଟିରୁ ମୋ ବସ୍ ଚାଲିବ ବୋଲି ପ୍ରଶାସନ ଘୋଷଣା କରିଛି। ଫଳରେ ଭୁବନେଶ୍ୱର, କଟକ, ପୁରୀ, ଖୋର୍ଦ୍ଧା ପାଇଁ ଯାତାୟାତ ସୁବିଧା ହେବ ବୋଲି କୁହାଯାଇଛି। ତେବେ ଏସବୁ ଭିତରେ ଆଜି ସିଟୁ ପକ୍ଷରୁ ଏକ ଭୁବନେଶ୍ୱରରେ ମଶାଲ ଶୋଭାଯାତ୍ରା କରାଯାଇଛି। ଆସନ୍ତାକାଲି ସେମାନେ ବନ୍ଦ ଡାକରା ଦେଉଛନ୍ତି ତାଙ୍କର ଦାବି ନେଇ, କିନ୍ତୁ ତା ପୂର୍ବରୁ ଆଜି ଭୁବନେଶ୍ୱରରେ ମଶାଲ ଶୋଭାଯାତ୍ରାର ଚିତ୍ର ଆପଣ ଦେଖୁଛନ୍ତି। ଆଜି ସନ୍ଧ୍ୟାରେ ଏକ ମଶାଲ ଶୋଭାଯାତ୍ରା କରାଯାଇଥିଲା। ସଚେତନ କରିବା ପାଇଁ ବା ଆସନ୍ତାକାଲି ଯେଉଁ ଶୋଭାଯାତ୍ରା କରାଯିବ ତା ପୂର୍ବରୁ ଏହି ରାଲି ବା ଏହି ମଶାଲ ଶୋଭାଯାତ୍ରା ଭୁବନେଶ୍ୱରରେ କରାଯାଇଥିଲା।
ଦୋକାନ ବଜାର ବନ୍ଦ କର, ଦୋକାନ ବଜାର ବନ୍ଦ କର, ଅଫିସ ଦଫତର ବନ୍ଦ କର। ରହିଛି, ଅମର ରହିବ। ଭାରତ ବର୍ଷରେ ଧର୍ମ ନିରପେକ୍ଷତା ବିରୋଧ ସବୁ ସୁରକ୍ଷା। ସିଆଇଟିୟୁ ଜିନ୍ଦାବାଦ। ଆହ୍ୱାନ କ୍ରମେ ଭାରତ ବନ୍ଦକୁ ସଫଳ କରୁ। ଇନକିଲାବ ଜିନ୍ଦାବାଦ, ସିଆଇଟିୟୁ ଜିନ୍ଦାବାଦ।
ତେବେ ବନ୍ଦ ହେବ ଭାରତ ଆସନ୍ତାକାଲି, ଯାହାକି ବାମଦଳ ଶ୍ରମିକ ସଂଗଠନ ପକ୍ଷରୁ ଏହି ବନ୍ଦ ଡାକରା ଦିଆଯାଇଛି। ତେବେ ତା ପୂର୍ବରୁ ଯାହା ଆପଣ ଆଜି ଦେଖୁଛନ୍ତି ଭୁବନେଶ୍ୱର ଇଏ ଚିତ୍ର, ମଶାଲ ଶୋଭାଯାତ୍ରା କରାଯାଉଛି ଏବଂ ଯାହାକୁ ନେଇକି କି ଲୋକମାନଙ୍କୁ କୁହାଯାଉଛି ଆସନ୍ତାକାଲି ଭାରତ ବନ୍ଦ କରାଯାଉଛି ତ ଦୋକାନ ବନ୍ଦ କରିବାକୁ ଏଭଳି କିଛି ଆହ୍ୱାନ ଦିଆଯାଉଛି ମଶାଲ ଶୋଭାଯାତ୍ରା ସମୟରେ, ଯାହାର ଚିତ୍ର ଆପଣ ଦେଖୁଥିଲେ। ତେବେ ଏସବୁ ଭିତରେ ଯେଉଁ ସୂଚନା ଆସୁଛି ଯେ ଯାହାକି ଲୋକସେବା ଭବନରେ ଆସନ୍ତାକାଲି ସକାଳ 9:30 ସୁଦ୍ଧା ସମସ୍ତେ ପହଞ୍ଚିବାକୁ ଯାହାକି ଚିଠି ହୋଇଛି। ସ୍ୱତନ୍ତ୍ର ସୁରକ୍ଷା ବଳୟ ମଧ୍ୟରେ ରହିବ ଲୋକସେବା ଭବନ। ଭାରତ ବନ୍ଦକୁ ନେଇ ବିଭିନ୍ନ ବିଭାଗକୁ ବି ଗୃହ ବିଭାଗ ଚିଠି ଦେଇଛି। ସକାଳ 9ଟା ସୁଦ୍ଧା ଅଫିସରେ ପହଞ୍ଚିବାକୁ ନିର୍ଦ୍ଦେଶ ଦିଆଯାଇଛି। ଅଧିକ ଆଲୋଚନା କରିବା ଆମ ସହିତ ରହିଛନ୍ତି ଆମ ପ୍ରତିନିଧି ଜ୍ୟୋତି ପ୍ରକାଶ ରହିଛନ୍ତି। ଜ୍ୟୋତି ପ୍ରକାଶ, ଯାହା ସୂଚନା ରହିଛି ଯେ ଆସନ୍ତାକାଲି ଲୋକସେବା ଭବନରେ 9:30 ସୁଦ୍ଧା ଯାହାକି ସମସ୍ତେ ପହଞ୍ଚିବାକୁ କୁହାଯାଇଛି ଏବଂ ସୁରକ୍ଷା ବ୍ୟବସ୍ଥାକୁ ବି ସେଠାରେ ବଢ଼ାଇ ଦିଆଯାଇଛି। ଗୃହ ବିଭାଗ ଚିଠି କରିଛି ଅନ୍ୟାନ୍ୟ ବିଭାଗକୁ, ତ ସେ ନେଇ କ'ଣ ଅପଡେଟ୍ ଆପଣଙ୍କ ପାଖରେ ବର୍ତ୍ତମାନ ସୁଦ୍ଧା ରହିଛି ଏବଂ ସୁରକ୍ଷା ଦୃଷ୍ଟିରୁ କିଭଳି ପଦକ୍ଷେପ ନିଆଯାଇଛି?
ବିଜୟଲକ୍ଷ୍ମୀ, କାଲି ସକାଳ 6ଟାରୁ 24 ଘଣ୍ଟିଆ ବନ୍ଦ ଡାକରା ଦେଇଛି ବିଭିନ୍ନ ଟ୍ରେଡ୍ ୟୁନିୟନ ସଂଘ, ତା ସହିତ ବିଭିନ୍ନ ଯୋଉ ସଂଘ ରହିଛନ୍ତି ଏବଂ 24 ଘଣ୍ଟିଆ ବନ୍ଦ ପାଳନ। ତେଣୁ ରାଜ୍ୟ ସରକାର ପକ୍ଷରୁ ବିଭିନ୍ନ ମଧ୍ୟ ପ୍ରିକସନ ମେଜରମେଣ୍ଟ ନିଆଯାଇଛି। ଏହାର ଭିତରେ ଲୋକସଭା ଭବନରେ ଯୋଉ ସରକାରୀ ଅଧିକାରୀ ଅଫିସର ମାନେ ଆସୁଛନ୍ତି, 9:30 ସୁଦ୍ଧା କ୍ୟାମ୍ପସ ଭିତରେ, ଯୋଉ ଲୋକସଭା ଭବନର କ୍ୟାମ୍ପସ ଭିତରେ ପହଞ୍ଚିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି ଗୃହ ବିଭାଗ ପକ୍ଷରୁ। ଅନ୍ୟପଟେ ଗୃହ ବିଭାଗର ଯିଏ ଅଛନ୍ତି ସଚିବ ମଧ୍ୟ ସନ୍ତୋଷ ବାଲା, ସିଏ ମଧ୍ୟ ବିଭିନ୍ନ ବିଭାଗର ସଚିବ ଅଧିକାରୀଙ୍କୁ ମଧ୍ୟ ଚିଠି ଲେଖିଛନ୍ତି ଯେ କିଭଳି ଭାବରେ 9:30 ଭିତରେ ପହଞ୍ଚିବେ ଏବଂ ଲୋକସଭା ଭବନ, ତା ସହିତ ଖାରବେଳ ଭବନ, ରାଜୀବ ଭବନରେ କଡା ସୁରକ୍ଷା ବଳୟ ଭିତରେ ରଖିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ତା ସହିତ ବିଭିନ୍ନ ଜିଲ୍ଲାପାଳଙ୍କୁ ମଧ୍ୟ ଗୃହ ବିଭାଗର ଆଡଭାଇଜରୀ ଜାରି କରାଯାଇଛି, ଚିଠି ଲେଖାଯାଇଛି। ଅଫିସର ମାନେ 9:30 ଭିତରେ ଆସି ପହଞ୍ଚିବା ପାଇଁ କୁହାଯାଇଛି। ଆଇନ ଶୃଙ୍ଖଳା ଉପରେ ମଧ୍ୟ ନଜର ରଖିବା ପାଇଁ କୁହାଯାଇଛି ଗୃହ ବିଭାଗ ପକ୍ଷରୁ। ଅନ୍ୟପଟେ ଏହାରି ଭିତରେ କିଛି ଜିଲ୍ଲାରେ ମଧ୍ୟ ଜିଲ୍ଲାପାଳ ନିଷ୍ପତ୍ତି ନେଇସାରିଛନ୍ତି। ଆସନ୍ତାକାଲି ଯେହେତୁ ବନ୍ଦ ରହୁଛି, ହରତାଳ ହବ, ତେଣୁ ବିଭିନ୍ନ ସ୍କୁଲ ଗୁଡ଼ିକୁ ଛୁଟି ଘୋଷଣା କରାଯାଇଛି। ଏହାରି ଭିତରେ ଗଞ୍ଜାମ, ଗଜପତି, ଢେଙ୍କାନାଳ, ତା ସହିତ ଜଗତସିଂହପୁର, ତା ସହିତ ଏଇ ଖୋର୍ଦ୍ଧା, ଏଇ ବିଭିନ୍ନ ଜିଲ୍ଲା ଗୁଡ଼ିକରେ ଜିଲ୍ଲାପାଳ ନିଷ୍ପତ୍ତି ନେଇଛନ୍ତି। ସ୍କୁଲ ଗୁଡ଼ିକୁ ମଧ୍ୟ ଛୁଟି ଘୋଷଣା କରାଯାଇଛି ଏବଂ ଏନେଇ ମଧ୍ୟ ଗଣଶିକ୍ଷା ବିଭାଗ ପକ୍ଷରୁ ଜିଲ୍ଲାପାଳଙ୍କୁ କୁହାଯାଇଛି, ଯେଉଁ ଅଞ୍ଚଳରେ ବେଶୀ ହରତାଳ ସମ୍ଭାବନା ରହିଛି, ଆନ୍ଦୋଳନ ପ୍ରଭାବ ସେଇ ଅଞ୍ଚଳରେ ପଡିବ, ତେଣୁ ଜିଲ୍ଲାପାଳଙ୍କୁ କୁହାଯାଇଛି ସେମାନେ ନିଷ୍ପତ୍ତି ନେଇପାରିବେ ସେଇ ଅଞ୍ଚଳରେ ବା ସେଇ ଜିଲ୍ଲାରେ ସ୍କୁଲ ଗୁଡ଼ିକ ଛୁଟି ରହିବ କି। ଏବଂ ଆସନ୍ତାକାଲି ମଧ୍ୟ ଘରୋଇ ବସ୍ ଗୁଡ଼ିକ ଚଳାଚଳ ବନ୍ଦ ରହୁଛି। ଅନ୍ୟପଟେ ସରକାରୀ ଯେଉଁ ଭୁବନେଶ୍ୱର ରହିଛି କ୍ରୁଡ ବସ୍, ଯୋଉ ମୋ ବସ୍ ଚଳାଚଳ କରିବ ଭୁବନେଶ୍ୱର କଟକରେ, ଅନ୍ୟପଟେ ଘରୋଇ ବସ୍କୁ ବନ୍ଦ କରାଯାଇଛି। ଅନ୍ୟପଟେ ଯଦି କୁହାଯାଏ, ଉତ୍କଳ ୟୁନିଭର୍ସିଟିର ବିଭିନ୍ନ ଯୋଉ ପରୀକ୍ଷା ଥିଲା ସେଗୁଡ଼ିକୁ ବାତିଲ କରାଯାଇଛି। ଯେହେତୁ ଯାନବାହନ ବନ୍ଦ ରହୁଛି, ତେଣୁ ପରୀକ୍ଷାର୍ଥୀ ଆସି ପହଞ୍ଚି ପାରିବେନି, ତେଣୁ ପରୀକ୍ଷାକୁ ବାତିଲ କରାଯାଇଛି। ଅନ୍ୟପଟେ ମଧ୍ୟ ରାଜ୍ୟ ସରକାର ସ୍ୱତନ୍ତ୍ର ନଜର ରଖିଛନ୍ତି। ବିଭିନ୍ନ ଯୋଉ ରହିଛି ଗୁରୁତ୍ୱପୂର୍ଣ୍ଣ ସ୍ଥାନ ଗୁଡ଼ିକରେ ମଧ୍ୟ ସୁରକ୍ଷା ପୋଲିସ ଫୋର୍ସ ମଧ୍ୟ ଅଧିକ ମୁତୟନ କରାଯିବ ଏବଂ ବିଭିନ୍ନ ଦାବି ନେଇ ଆନ୍ଦୋଳନ କରୁଛନ୍ତି। ଅନ୍ୟପଟେ ଆପଣ ଜାଣିଥିବେ, କଂଗ୍ରେସ ପକ୍ଷରୁ ମଧ୍ୟ
ନିହାତି ଭାବରେ ତ ବନ୍ଦକୁ ଦୃଷ୍ଟିରେ ରଖିକି ଯେଉଁ ସୂଚନା ମଧ୍ୟ ଆପଣ ଦେଉଥିଲେ ଜ୍ୟୋତିପ୍ରକାଶ, ଯେ ସ୍କୁଲ ଗୁଡ଼ିକ ବନ୍ଦ କରାଯାଇଛି, ଏଥିସହିତ ଯେଉଁ ଲୋକସେବା ଭବନରେ ଆସିକି 9:30 ସୁଦ୍ଧା ସମସ୍ତେ ପହଞ୍ଚିବାକୁ ଯାହା ସୂଚନା ଦିଆଯାଇଛି, 9ଟା ସୁଦ୍ଧା ସମସ୍ତେ ଆସି ପହଞ୍ଚିବେ, 10ଟା 15ରେ ଗେଟ୍ ବନ୍ଦ ହେବ। ତେବେ ଲୋକସେବା ଭବନରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି, ଯାହା ସୂଚନା ମଧ୍ୟ ଆପଣ ବିସ୍ତୃତ ଭାବରେ ଦେଉଥିଲେ ଜ୍ୟୋତିପ୍ରକାଶ, ଧନ୍ୟବାଦ ତମାମ ସୂଚନା ପାଇଁ।